ମହିଳା ସିଆର୍ପିଏଫ୍ ଯୁବତୀଙ୍କୁ ଭଲ ପାଇ ଧୋକା ଦେଲା ଯୁବକ। ବଙ୍ଗୀୟ ଯୁବତୀଙ୍କୁ ପ୍ରଥମେ ଭଲ ପାଇଥିଲା, ଆଉ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ଆଉ ଏବେ ଯୁବତୀଙ୍କୁ ଛାଡ଼ି ଆଉ ଜଣଙ୍କ ସହିତ ବିବାହ କଲା। ଧନ ନେଲା, ମନ ନେଲା, କିନ୍ତୁ ଏବେ ଧୋକା ଦେଲା। ଫଳରେ ଧୋକା ଦେଇଥିବା ପ୍ରେମିକ ଘର ଆଗରେ ଏବେ ଧାରଣାରେ ବସିଛି ସିଆର୍ପିଏଫ୍ ପ୍ରେମିକା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ। ଇଏ ହେଉଛନ୍ତି ଜଣେ ବଙ୍ଗୀୟ ସିଆର୍ପିଏଫ୍ର ଯୁବତୀ। ତେବେ ଏହି ଯୁବତୀ ଜଣକ ସିଆର୍ପିଏଫ୍ରେ ଭର୍ତ୍ତି ହୋଇ କାମ କରୁଥିବା ବେଳେ ତାଙ୍କ ସହିତ ଅମିତ ମିଶ୍ର ନାମକ ଏକ ଯୁବକ ମଧ୍ୟ ସିଆର୍ପିଏଫ୍ ଭାବେ କାମ କରୁଥିଲେ। ଆଉ ଦେଖୁ ଦେଖୁ ଅମିତ ଆଉ ଏ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପ୍ରେମ ସମ୍ପର୍କରୁ ଧୀରେ ଧୀରେ ଶାରୀରିକ ସମ୍ପର୍କ ମଧ୍ୟ ବଢ଼ିଥିଲା। ଆଉ ଦେଖୁ ଦେଖୁ ଅମିତଙ୍କ ଉପରେ ଯୁବତୀଙ୍କ ବିଶ୍ୱାସ ମଧ୍ୟ ବଢ଼ିଯାଇଥିଲା। ଏହି ଯୁବତୀ ଜଣକ ଭାବିଥିଲେ, ଯିଏ ମୋର ଏତେ ପାଖକୁ ଆସିଛି ସେ କ'ଣ ଦୂରେଇ ଯିବ ନା, ଅମିତ ମୋତେ କେବେ ବି ଧୋକା ଦେବନି। ଆଉ ଏଇ କଥାକୁ ବିଶ୍ୱାସ କରି ଯୁବତୀ ଜଣକ ନିଜର ସବୁକିଛି ଦାନ କରିଦେଇଥିଲେ ଅମିତକୁ। ଆଉ ଅମିତ ମଧ୍ୟ ଯୁବତୀଙ୍କ ସହିତ ପ୍ରେମଠାରୁ ଆରମ୍ଭ କରି ଦୈହିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ସମ୍ପର୍କ ମଝିରେ ହଠାତ୍ ଝଡ଼ ମାଡ଼ି ଆସିଥିଲା। ଯୁବତୀ ଜଣକ ଅମିତକୁ ବିଶ୍ୱାସ କରି ସବୁକିଛି ଭାବି ନେଇଥିଲେ ସିନା, କିନ୍ତୁ ଅମିତ ଯୁବତୀଙ୍କୁ ଠିକ୍ ସମୟରେ ଧୋକା ଦେଇଦେଇଥିଲା, ଯାହାକୁ କି ଯୁବତୀ ଜଣକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଅମିତ ମୋ ସହ ପ୍ରେମର ନାଟକ କଲା, ମୋ ସହିତ ଭଲ ପାଇବାର ନାଟକ କରି ଶାରୀରିକ ସମ୍ପର୍କ ରଖିଲା ଆଉ ମୋଠାରୁ ବିଡ଼ା ବିଡ଼ା ଟଙ୍କା ମଧ୍ୟ ନେଲା। କିନ୍ତୁ ଅମିତ ମୋତେ ଛାଡ଼ି ଆଉ ଜଣେ ଯୁବତୀଙ୍କୁ ବିବାହ କଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, କହୁଛନ୍ତି ଏହି ଯୁବତୀ ଜଣକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ସିଆର୍ପିଏଫ୍ର ଯୁବତୀ ଜଣକ।
मेरी नाम सुप्रिया बित्तर है, मैं वेस्ट बंगाल से आई हूँ। सर, मैं इसलिए आई हूँ कि मैं सीआरपीएफ में नौकरी करती हूँ और मेरे साथ इधर कियादी नगरी जो गांव है उधर ही एक लड़का है अमित कुमार मिश्रा, वो भी मेरे साथ ही नौकरी करता था। तो हम लोग दिल्ली में थे एक साथ 3 साल से, हम लोग रिलेशन में थे और वो मुझसे शादी करेंगे बोला था, लेकिन मेरे से पैसा भी लिया है बहुत ज़्यादा। तो भी अभी 4 से 5 लाख लिया है वो, और मेरा एटीएम भी वो यूज़ करता था। तो अभी वो शादी भी नहीं कर रहा है और मेरे साथ अभी कांटेक्ट भी नहीं रहा, मतलब कांटेक्ट बहुत दिन से मेरे साथ नहीं है उसका। आ रहा है कि उसका शादी हुआ है।
अभी आप
मतलब कन्फर्म होना चाहती हूँ कि शादी हुआ है कि नहीं हुआ है, मुझे पूरा कन्फर्म नहीं है, लेकिन मैं थोड़ा मतलब पता चला कहीं से कि हाँ उसका शादी हुआ है बोल के, अभी कन्फर्म होना चाहती हूँ बोल के मैं उसका घर जाना चाहती हूँ। नहीं चाहिए सर, मुझसे उधर शादी करके फिर इधर भी आके घर में शादी करेगा, ऐसा थोड़ी होगा सर। दो दो मतलब इस लड़की के साथ दो दो लड़की के साथ ऐसे मतलब करेगा, ऐसा थोड़ी होगा सर। नहीं चाहिए मुझे उससे। प्रिया बित्तर हूँ, मैं वेस्ट बंगाल से आई हूँ। यही इसका घर है, अमित मिश्रा, जो मुझे धोखा दिया है। मेरा पैसों से घर बनाया, अभी उसका घर आया हूँ, उसका शादी हुआ है कि नहीं हुआ है देखने के लिए। हाँ शादी कर लिया है 25 तारीख को, 25 जून को।
क्या क्या?
हाँ एफआईआर तो करना ही है सर, कोर्ट केस भी सब कुछ करना है। मैं सिर्फ पूछने के लिए आई थी, जानने के लिए आई थी, हाँ उसका शादी हुआ है कि नहीं हुआ है। अभी शादी हो गया है, अभी तो कुछ करना ही पड़ेगा सर। मेरे साथ शादी करने के बाद भी अगर किसी और लड़की के साथ शादी करेगा तो ये तो बर्दाश्त नहीं होगा ना सर। शादी किया था मुझे 21 फरवरी को मुझे शादी किया।
ପ୍ରଥମେ ବଙ୍ଗୀୟ ସିଆର୍ପିଏଫ୍ ଯୁବତୀଙ୍କୁ ଭଲ ପାଇବାର ମିଛ ଅଭିନୟ କରି ଶାରୀରିକ ସମ୍ପର୍କ ରଖି ମନ୍ଦିରରେ ମିଛି ମିଛିକା ସିନ୍ଦୁର ପିନ୍ଧାଇ ବିବାହର ଅଭିନୟ କଲା। ଆଉ ଏହାପରେ ଲୁଟି ଚାଲିଥିଲା ଲକ୍ଷାଧିକ ଟଙ୍କା। ବଙ୍ଗୀୟ ସିଆର୍ପିଏଫ୍ ଯୁବତୀଙ୍କୁ ସ୍ତ୍ରୀ ବୋଲି ପରିଚୟ ଦେଇ ଲୁଟି ଚାଲିଥିଲା ଧନଠାରୁ ମନ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ଏ କେଉଁ ଫିଲ୍ମର କାହାଣୀ ନୁହେଁ, ଏହା ଏକ ବାସ୍ତବ ଚିତ୍ର। ଆଉ ଏତିକିରେ ଅମିତର ଆଶା ମେଣ୍ଟି ନଥିଲା, ସେ ଗାଁକୁ ଆସି ପୁଣି ଅନ୍ୟତ୍ର ବିବାହ କରିଥିଲା। ଆଉ ଏହି ଖବର ପାଇ ଘର ଦ୍ୱାରେ ଆସି ପହଞ୍ଚି ଯାଇଛି ସେହି ବଙ୍ଗୀୟ ସିଆର୍ପିଏଫ୍ର ଯୁବତୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଅନ୍ତର୍ଗତ କିଆଡିଙ୍ଗି ଗ୍ରାମରେ। ଏହି ଗ୍ରାମର ପ୍ରମୋଦ କୁମାର ମିଶ୍ରଙ୍କ ପୁଅ ଅମିତ କୁମାର ମିଶ୍ର, ଯିଏକି ସିଆର୍ପିଏଫ୍ରେ କାର୍ଯ୍ୟରତ ଯବାନ। ଦେଶର ସୁରକ୍ଷା ଏମାନଙ୍କ ହାତରେ, କିନ୍ତୁ ଆମେ କହିବାର କଥା ନିଜର ସହକର୍ମୀ ସିଆର୍ପିଏଫ୍ ଯୁବତୀଙ୍କ ସହିତ ଭଲ ପାଇବାର ଛଳନା କରି ଶାରୀରିକ ସମ୍ପର୍କ ରଖିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଏରସମା ଥାନାରେ ଏତଲା ଦେଇଛନ୍ତି ଏହି ଯୁବତୀ। ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଭଳି ଜଣେ ଧୋକାବାଜ ଯବାନଙ୍କ ପ୍ରତି ଏରସମା ପୋଲିସ ଆଉ ସିଆର୍ପିଏଫ୍ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଏରସମାରୁ କମଳାକାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।